ଓମ୍। ପ୍ରିୟ ଆତ୍ମନ, ଆଜି ହେଉଛି ପବିତ୍ର ଜନ୍ମଦିବସ ସଦଗୁରୁଦେବ ଶ୍ରୀମୁନି ମହାରାଜଙ୍କର। ଏହି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ତଥା ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ତଥା ସପ୍ରେମ ଜୟଜୀବ। ଅଖିଳ ଭୂମଣ୍ଡଳେ ସର୍ବଶିରୋମଣି ମୁନି ସମାଜର ସଂସ୍ଥାପକ ଆଦି ମୁନୀଶ୍ୱର ଯୋଗେଶ୍ୱର ଶ୍ରୀ ଶିବମୁନିଙ୍କର ଆଧ୍ୟାତ୍ମିକ ଦର୍ଶନ ସମଗ୍ର ପୃଥିବୀରେ ବିରଳ। ଆଧ୍ୟାତ୍ମିକ ଭୂମିରେ ତାଙ୍କ ବୈପ୍ଳବିକ ଚିନ୍ତାଧାରା ଏକ ନୂତନ ଆଲୋକ ପଥ ଦେଖାଏ। ତାଙ୍କ ଆବିର୍ଭାବ ଅନ୍ୟମାନଙ୍କଠାରୁ ପୂର୍ଣ୍ଣ ସ୍ୱତନ୍ତ୍ର ଓ ନୂତନ ସ୍ରୋତର ଜାଗରଣ। ଜାତି, ଗୋଷ୍ଠୀ ଓ ସମ୍ପ୍ରଦାୟ ନିର୍ବିଶେଷରେ ସେ ସମଗ୍ର ବିଶ୍ୱକୁ ଗୋଟିଏ ଆକାଶର ଛତା ତଳେ ରଖି ସମସ୍ତଙ୍କୁ ଗୋଟିଏ ପରିବାରରେ ହିସାବ କରିଛନ୍ତି। ଏ ପର୍ଯ୍ୟନ୍ତ ଯେତେ ସବୁ ଅବତାର ଆସିଛନ୍ତି ବା ଆବିର୍ଭାବ ହୋଇଛନ୍ତି, ସେମାନେ କେବଳ ନିଜ ଜନ୍ମ ପରିଧିରେ ଥିବା ସମ୍ପ୍ରଦାୟର ପ୍ରତିଷ୍ଠା କରିଥିବା ବେଳେ ଶିବମୁନି ମାନବ ଧର୍ମର ପ୍ରତିଷ୍ଠା କରିଛନ୍ତି। ସେମାନେ ସମସ୍ତେ ପରଲୋକର କଥା କହିଥିବା ବେଳେ ଶିବ ମୁନି ଆତ୍ମଲୋକର କଥା କହିଛନ୍ତି। ସେମାନେ ଦ୍ୱୈତ ମାର୍ଗର ଜଡ଼ ଉପାସନା ପଥରେ ଥିବା ବେଳେ ଶିବମୁନିଜୀ ଜୀବ ଅଦ୍ୱୈତ ସିଦ୍ଧାନ୍ତକୁ ପ୍ରତିପାଦନ କରିଛନ୍ତି। ଅନ୍ୟ ସମସ୍ତେ ଜୀବକୁ ନ୍ୟୁନ ମନେକରି ଜୀବ ଉପରେ ଆଉ ଜଣେ ପରମ ଥିବା କଥା କହିଥିବା ବେଳେ ଶିବମୁନି ସେସବୁର ଖଣ୍ଡନ କରି ଜୀବ ଅଦ୍ୱୈତ ସିଦ୍ଧାନ୍ତକୁ ପ୍ରତିଷ୍ଠା କରିଛନ୍ତି। ସେ ଅବତାର ପରିବର୍ତ୍ତେ ନିଷ୍ପକ୍ଷ ଓ ସ୍ୱତନ୍ତ୍ର ବିଚାରର ପଥ ପ୍ରଦର୍ଶକ ଭାବେ ଦେଖାଦେଇଛନ୍ତି। ପ୍ରାଚୀନ ଋଷିମୁନିମାନଙ୍କ ସିଦ୍ଧାନ୍ତକୁ ପୁନରୁଦ୍ଧାର କରିବା ହେଉଛି ତାଙ୍କର ସ୍ୱତନ୍ତ୍ର ବିଚାରର ଧାରା। ସେ ପଥହୁଡ଼ା ମଣିଷକୁ ଆତ୍ମଜ୍ଞାନର ପଥ ଦେଖାଇବା ପାଇଁ ଅବତୀର୍ଣ୍ଣ ହୋଇ ଚେତନ ଆତ୍ମାର ଉପାସନା କରିବାକୁ ବଳିଷ୍ଠ ଯୁକ୍ତି ଦର୍ଶାଇବା ସହିତ ଆତ୍ମ ମହିମାର ପ୍ରତିଷ୍ଠା କରିଛନ୍ତି। ଜୀବ ହିଁ ବ୍ରହ୍ମ ବୋଲି ମୁକ୍ତ କଣ୍ଠରେ ଦୃଢ଼ ଭାବରେ ଘୋଷଣା କରିଛନ୍ତି। ଶିବମୁନି ଦେଖିଲେ ସାରା ଜଗତରେ ଲୋକମାନେ ଅଜ୍ଞାନ ଜଡ଼ିତ, ଦଳେ ଜଡ଼ବାଦୀ ନାସ୍ତିକ ତ ଆଉ ଦଳେ ମିଥ୍ୟା କାଳ୍ପନିକ ଈଶ୍ୱର ଆଶ୍ରିତ। ମନୁଷ୍ୟ ଜାତି ଏହି ଅଜ୍ଞାନରେ ପୀଡ଼ିତ ହୋଇ ନିଜର ପ୍ରକୃତ ଆତ୍ମସତ୍ତାକୁ ପୂରାପୂରି ପାଶୋରି ଯାଇଛି। ଜଡ଼ାଧୀନା ଓ ଈଶ୍ୱରାଧୀନା ହୋଇ ସୁଖମୟ ଶାନ୍ତିମୟ ସୃଷ୍ଟିକୁ ନରକରେ ପରିଣତ କରୁଛି। ଏଣୁ ମଣିଷ ଜାତିକୁ ଅନ୍ଧବିଶ୍ୱାସର ଘୂର୍ଣ୍ଣି ଭିତରୁ ଏବଂ ଅଜ୍ଞାନ ଗର୍ଭରୁ ରକ୍ଷା କରିବା ନିମନ୍ତେ ଆତ୍ମଜ୍ଞାନ ଏକାନ୍ତ ଆବଶ୍ୟକ ବୋଲି ମନେ କରିଛନ୍ତି। ତେଣୁ ସେ କହିବାକୁ ଲାଗିଲେ, ନିଜକୁ ନ ଚିହ୍ନିଲେ, ନିଜକୁ ଉପଲବ୍ଧ ନ କଲେ ତୁମର ନିସ୍ତାର ନାହିଁ। ଏହା ହିଁ ବେଦାନ୍ତ ଶାସ୍ତ୍ରର ମୂଳ କଥା, ଏହା ହିଁ ସମସ୍ତ ଆଧ୍ୟାତ୍ମିକ ଗ୍ରନ୍ଥର ସାରବସ୍ତୁ। ତେଣୁ ଏହି ସତ୍ୟକୁ ଜାଣିବା ପାଇଁ ଯେଉଁ ମାନସିକତାର ଆବଶ୍ୟକତା ଥାଏ, କେଉଁ ମଣିଷ ଏହି ସତ୍ୟକୁ ନିଷ୍ପକ୍ଷ ଭାବରେ ଜାଣିପାରିବ? ତେଣୁକରି ସିଏ ଆପଣଙ୍କର ଯେଉଁ ମୁନିମାନେ ଏହି ତତ୍ତ୍ୱର ଦ୍ରଷ୍ଟା ଥିଲେ, ମୁନି ପରମ୍ପରା ଭାବରେ ଭାରତବର୍ଷ ଆପଣଙ୍କର ପରିଚିତ। ତେଣୁ ସେଇ ମୁନି ଜଣେ ଯଦି ହେଇପାରିବ, ସଚ୍ଚା ମୁନି ହିଁ ପ୍ରକୃତ ସତ୍ୟର ଅନୁସନ୍ଧାନ କରିପାରିବ। ତେଣୁ ସେ ମୁନି ଲକ୍ଷଣ ଲେଖିଛନ୍ତି। ଯେକୌଣସି ଧର୍ମ ବା ସମ୍ପ୍ରଦାୟର ପକ୍ଷ ନ ନେଇ ଯେ ଆତ୍ମୋନ୍ନତି ମାର୍ଗରେ ସ୍ୱତନ୍ତ୍ର ବିଚାର କରେ ସେ ମୁନି। ଆତ୍ମବଳ, ଜ୍ଞାନବଳ, ଯୋଗବଳ ଏବଂ ମନୋବଳ ବଢ଼ାଇବା ପାଇଁ ଯେ ପ୍ରତିଦିନ ସାଧନା କରେ ସେ ମୁନି। ଯେ କାହାର ଗୋଡ଼ାଣିଆ ନ ହୋଇ ନିଜର ସ୍ୱତନ୍ତ୍ର ବୁଦ୍ଧି ଦ୍ୱାରା ବିଚାର କରି ନିଜ ଆଖିରେ ଦେଖି ଚାଲେ, ସେ ସ୍ୱାବଲମ୍ବୀ ମନୁଷ୍ୟ ହିଁ ମୁନି। ଯେ ସତ୍ୟକୁ ଜାଣେ, ଅତ୍ୟନ୍ତ ନିରପେକ୍ଷ ଓ ସ୍ୱତନ୍ତ୍ର ହୋଇ ସତ୍ୟର ସାଧନାରେ ଥାଏ ଏବଂ ସତ୍ୟଭାଷୀର ପ୍ରତିଷ୍ଠା କରେ ସେ ମୁନି। ଯେ ବାଦ ବିବାଦ ଠାରୁ ଅଧିକ ଆତ୍ମୋନ୍ନତିର ବିଚାର ଓ ସାଧନାରେ ବ୍ୟାପ୍ତ ରହି ଗ୍ରନ୍ଥ ଜ୍ଞାନ ଅପେକ୍ଷା ଅନୁଭବଜନ୍ୟ ଜ୍ଞାନର ଅଧିକ ଭରସା କରେ ସେ ମୁନି। ଯେ ଲାଞ୍ଚ, ଭିକ୍ଷା, ଚୋରି, ଅସତ୍ୟକୁ ଘୃଣା କରେ, ଯେପରି ଅନ୍ୟର ଉପକାର ହେଉଥିବ ଏହିପରି ଶାରୀରିକ ଓ ମାନସିକ ପରିଶ୍ରମ କରି ଦ୍ୱାରା ନିଜେ ଜୀବନ ନିର୍ବାହ ନିମନ୍ତେ ଧନ ଉପାର୍ଜନ କରେ ସେ ମୁନି।
ତେଣୁ ପ୍ରକୃତ ସତ୍ୟକୁ ଜାଣିବା ପାଇଁ ହେଲେ ଉପରୋକ୍ତ ମୁନି ଲକ୍ଷଣଯୁକ୍ତ ମନୁଷ୍ୟ ହିଁ ସତ୍ୟକୁ ଜାଣିପାରିବ। ତେଣୁ ସେ ଜଡ଼ ପୂଜା ପରିବର୍ତ୍ତେ ସେ ଆତ୍ମପୂଜା ଦେଲେ। ଆତ୍ମପୂଜାର 16 ଗୋଟି ଉପଚାର ଦେଇଛନ୍ତି, ଯାହାକି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ, ସମାଧି ନାମରେ ପରିଚିତ। ତେଣୁ ମୁନି ସମାଜର ଯେଉଁ ଲକ୍ଷ୍ୟ ତାହା ହେଉଛି ଜୀବନ ମୁକ୍ତ ପଥ, ସମ୍ପୂର୍ଣ୍ଣ ଯୋଗ ବାଦ, ଜୀବାଦ୍ୱୈତବାଦ, ଜପ ପ୍ରଣବ ଜପ, ମହାମନ୍ତ୍ର ଶିବୋହମ, ପୂଜା ଆତ୍ମପୂଜା, ଉପାସନା ପ୍ରାଣ ଉପାସନା, ଜ୍ଞାନ ଆତ୍ମଜ୍ଞାନ। ତେଣୁ ମୁନି ସମାଜର ଲକ୍ଷ୍ୟ ହେଉଛି ଯେ କି ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବରେ ନିଜର ଆତ୍ମସତ୍ତା ସହିତ ନିଜର ପ୍ରକୃତ ପଥ ପ୍ରଦର୍ଶକ ଯେଉଁ ଆତ୍ମସତ୍ତା ଅଛନ୍ତି, ଯାହା ନିଜକୁ ନିଜେ ତାହାର ସାମୀପ୍ୟବର୍ତ୍ତୀ ହୋଇପାରିବ। ତେଣୁ ସେ ବାଣୀ ଚତୁଷ୍ଠରେ କହିଗଲେ, ଜ୍ଞାନରେ ହିଁ ଶକ୍ତି ଅଛି, ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ଏହା ସହିତ ସଦଗୁରୁଦେବ ଶ୍ରୀ ମୁନି ମହାରାଜ ଗୁରୁବାଦରୁ ବହୁ ଉର୍ଦ୍ଧ୍ୱରେ ଥିଲେ। ତାଙ୍କ ମତରେ ଯେଉଁ ଧର୍ମର ନେତା ଜଣେ ମାତ୍ର ଥାନ୍ତି ତା ଧର୍ମ ନୁହେଁ, ତାହାକୁ ସାମ୍ପ୍ରଦାୟିକ ପଥ କୁହାଯାଇପାରେ। ସାମ୍ପ୍ରଦାୟିକ ଧର୍ମ ନେତାମାନେ ତାଙ୍କର ଉତ୍ତରାଧିକାରୀ ବ୍ୟବସ୍ଥାରେ ସେ ଗୃହୀ ହୋଇଥିଲେ ନିଜ ପୁତ୍ର, ନାତିଙ୍କୁ, ହସ୍ତଙ୍କୁ ବଂଶାନୁଗତ ଗତ ଅଧିକାର ଅର୍ପଣ କରିଥାନ୍ତି। ଯଦି ସନ୍ନ୍ୟାସୀ ହୋଇଥାନ୍ତି, ତେବେ ନିଜର ଅତ୍ୟନ୍ତ ପ୍ରିୟ ପଟଶିଷ୍ୟଙ୍କୁ ଉତ୍ତରାଧିକାରୀ ହେବାର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଶିବମୁନି ସେଭଳି ବଂଶାନୁଗତ ପ୍ରଥା ମୁନି ସମାଜରେ ରଖିନାହାନ୍ତି। ସେ ବିଶ୍ୱ ମାନବ ହାତରେ ମୁନି ସମାଜକୁ ଟେକି ଦେଇ ଏହାକୁ ବିଶ୍ୱଧର୍ମୀ ସମାଜ ରୂପେ ପରିଚିତ କରିବା ପାଇଁ ଏହାର ନାମକରଣ ପ୍ରଥମ ଅବସ୍ଥାରେ ଅଖିଳ ଭୂମଣ୍ଡଳୀୟ ଶବ୍ଦ ସ୍ଥାନ ଦେଇଛନ୍ତି। ସେ ଗୁରୁବାଦରେ ମଧ୍ୟ ସଂସ୍କାର କରିଛନ୍ତି। ଗୁରୁ ସମ୍ପ୍ରଦାୟରେ ଶିଷ୍ୟ ଗ୍ରହଣ ପ୍ରଥାର ପ୍ରଚଳନରେ ପରିବର୍ତ୍ତନ କରି ମୁନି ସମାଜରେ କେବଳ ସଦସ୍ୟ ଗ୍ରହଣ ବ୍ୟବସ୍ଥା କରିଛନ୍ତି। ଫଳତଃ ମୁନି ସମାଜର ଲକ୍ଷ୍ୟ, ସିଦ୍ଧାନ୍ତ ଓ ନୀତି ନିୟମକୁ ଉତ୍ତମ ରୂପେ ଜାଣି ସମଗ୍ର ବିଶ୍ୱର ଯେକୌଣସି ଦେଶ ଓ ସମ୍ପ୍ରଦାୟର ମଣିଷ, ଜାତି ଓ ଧର୍ମ ନିର୍ବିଶେଷରେ ସମସ୍ତେ ନିଜ ଇଚ୍ଛାରେ ଆଗ୍ରହୀ ହେଲେ ସଦସ୍ୟ ହୋଇପାରିବେ। ପୁନଶ୍ଚ ଏହି ସମାଜର ପରିଚାଳନା ବ୍ୟବସ୍ଥା ଗଣତାନ୍ତ୍ରିକ ନିର୍ବାଚନ ପଦ୍ଧତିରେ କରାଯାଇଥାଏ। ତେଣୁ ଜଣେ ପ୍ରକୃତ ସତ୍ୟପ୍ରେମୀ ଏବଂ ଆତ୍ମସନ୍ଧିତ୍ସୁ ବ୍ୟକ୍ତି ନିମନ୍ତେ ମୁନି ସମାଜର ସିଦ୍ଧାନ୍ତ, ଦର୍ଶନ ଏହା ଆପଣଙ୍କର ବହୁତ ଉପଯୋଗୀ। ତେଣୁ ମୁନି ସମାଜର ଦର୍ଶନ ଏବଂ ଏହାର ସିଦ୍ଧାନ୍ତ ଆପଣଙ୍କର ବେଦାନ୍ତ ସିଦ୍ଧାନ୍ତ ଉପରେ ଆଧାରିତ, ସତ୍ୟ ସିଦ୍ଧାନ୍ତ ଏହା ଏବଂ ଜୀବାଦ୍ୱୈତବାଦ ଉପରେ ଆଧାରିତ। ତେଣୁ ପ୍ରତ୍ୟେକ ମାନବର ଯେଉଁ ସତ୍ୟପ୍ରେମୀ, ସତ୍ୟକୁ ଜାଣିବାର ଇଚ୍ଛା ଥାଏ, ତାହା ଏହି ମୁନି ସମାଜ ପୂରଣ କରୁଛି। ମୁନି ସମାଜ ଆପଣଙ୍କ ଚାରିଗୋଟି ପ୍ରମୁଖ ଉଦ୍ଦେଶ୍ୟ ନେଇକି ସୃଷ୍ଟି ହୋଇଛି, ଯେଉଁ ଉଦ୍ଦେଶ୍ୟରେ ସମସ୍ତ ଧର୍ମ ସମ୍ପ୍ରଦାୟ ବା ମଜହବୀ ସୃଷ୍ଟି ହୋଇଛନ୍ତି, ସେଇ ଉଦ୍ଦେଶ୍ୟ ମୁନି ସମାଜ ପୂରଣ କରୁଛି। କିନ୍ତୁ ମୁନି ସମାଜ କୌଣସି ସାମ୍ପ୍ରଦାୟିକ ମଜହବୀ ସଂସ୍ଥା ନୁହେଁ। ପୁନଶ୍ଚ ସମସ୍ତ ଡାକ୍ତରଖାନା ବା ଚିକିତ୍ସାଳୟ ଯେଉଁ ଉଦ୍ଦେଶ୍ୟ ନେଇ ଗଠନ ହେଇଛି, ସେଇ ଉଦ୍ଦେଶ୍ୟ ମୁନି ସମାଜ ପୂରଣ କରୁଛି। କିନ୍ତୁ ମୁନି ସମାଜ କୌଣସି ଆପଣଙ୍କର ଚିକିତ୍ସାଳୟ ନୁହେଁ। ଯେଉଁ ଉଦ୍ଦେଶ୍ୟ ନେଇକି ଆପଣଙ୍କର ବ୍ୟାୟାମଶାଳା ଗଠନ କରାଯାଇଛି, ସେଇ ଉଦ୍ଦେଶ୍ୟ ମୁନି ସମାଜ ପୂରଣ କରୁଛି। କିନ୍ତୁ ମୁନି ସମାଜ କୌଣସି ବ୍ୟାୟାମଶାଳା ନୁହେଁ। ଯେଉଁ ଉଦ୍ଦେଶ୍ୟ ନେଇକି ରାଜନୈତିକ ଦଳ ଗଠନ କରାଯାଇଛି, ସେଇ ରାଜନୈତିକ ଦଳଙ୍କର ଯେଉଁ ଉଦ୍ଦେଶ୍ୟ ତାହା ମୁନି ସମାଜ ପୂରଣ କରୁଛି, କିନ୍ତୁ ମୁନି ସମାଜ କୌଣସି ରାଜନୈତିକ ଦଳ ନୁହେଁ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜଣେ ସ୍ୱତନ୍ତ୍ର ଏବଂ ସ୍ୱାବଲମ୍ବୀ ମନୁଷ୍ୟ ହିଁ ପ୍ରକୃତ ସତ୍ୟ ପଥରେ ପଥିକ ହୋଇପାରିବ, ସେ ହିଁ ପ୍ରକୃତ ମୁନି ହୋଇପାରିବ, ସେ ହିଁ ପ୍ରକୃତ ମୁନି ସମାଜ ସଦସ୍ୟ ହୋଇପାରିବ। ତେଣୁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ଏଇ ସତ୍ୟ, ନିଷ୍ପକ୍ଷ ଏବଂ ସତ୍ୟ ସିଦ୍ଧାନ୍ତ ଆଧାରିତ, ଜୀବାଦ୍ୱୈତବାଦ ଆଧାରିତ ଏବଂ ବେଦାନ୍ତ ଦର୍ଶନକୁ ଆଧାରିତ ଏହି ମୁନି ସମାଜ ନିଶ୍ଚିତ ରୂପରେ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହେବ, ଏହା ମୋର ଦୃଢ଼ ବିଶ୍ୱାସ। ତେଣୁ ଆସନ୍ତୁ, ଆଧ୍ୟାତ୍ମିକ ଜୀବନର ଅଗ୍ରଗତି ପାଇଁ ତଥା ପ୍ରକୃତ ସତ୍ୟକୁ ଜାଣିବା ପାଇଁ, ପ୍ରକୃତ ଆତ୍ମଜ୍ଞାନ ଲାଭ କରିବା ପାଇଁ ଆପଣମାନଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ମୁନି ସମାଜ ସଦସ୍ୟତା ଗ୍ରହଣ କରି ଆପଣମାନେ ନିଜର ଆଧ୍ୟାତ୍ମିକ ପଥରେ ନିର୍ବିଘ୍ନରେ ଯାତ୍ରା କରି ନିଜର ଲକ୍ଷ୍ୟସ୍ଥଳ ଯେଉଁ ସଚ୍ଚିଦାନନ୍ଦ ତତ୍ତ୍ୱ ବା ନିଜର ସ୍ୱରୂପ, ତାହା ଅନୁଭବ କରି ମାନବ ଜୀବନକୁ ସଫଳ କରନ୍ତୁ। ଏହା ମୋର ଆନ୍ତରିକ ଶୁଭେଚ୍ଛା। ଆପଣମାନଙ୍କ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟଜୀବ।